ଇଲେକ୍ଟ୍ରିକ୍ ତାର ଲାଗି ଜଣେ ମୃତ, ଚାରି ଜଣ ଗୁରୁତର। ମା ଗଜଲକ୍ଷ୍ମୀଙ୍କ ଭସାଣି ସମୟରେ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ମେଢ଼ ଭସାଣି ସମୟରେ ଡିଜେରେ 33 କେଭି ତାର ଲାଗି ଜଣେ ଯୁବକ ମୃତ ଏବଂ ଚାରି ଜଣ ଗୁରୁତର। ମାର୍ଶାଘାଇର କଣକସୁଟି ଗାଁରେ ଭସାଣି ପ୍ରସେସନ ଚାଲୁଥିବା ବେଳେ ଡିଜେ ଗାଡ଼ିଟି 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। କଣକସୁଟି ଗାଁର ବିଶ୍ୱଜିତ ଲେଙ୍କା ତାରଟିକୁ ଟେକି ଦେବାରୁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଥିଲା। ଫଳରେ ବିଶ୍ୱଜିତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ନିକଟରେ ଥିବା ଆଉ ତିନି ଜଣ ନାବାଳକ ସହ ପରଶୁରାମ ଦାସ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯିବା ପରେ ଡାକ୍ତର ବିଶ୍ୱଜିତଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ଆହତ ଚାରିଜଣଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଉଭୟ ବଜାର ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡିଜେ ଗାଡ଼ିକୁ ଜବତ କରି ଘଟଣାକୁ ନେଇ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।